ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡିର ସମର୍ଥନ ରହୁଛି ଏବଂ ଯେଉଁଠିକି ଏନ୍ଡିଏ ପକ୍ଷରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡିର ସମର୍ଥନ ନେଇ ବଡ଼ ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ତାଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ସେ ଆଶାବାଦୀ ବେଶ ରହିଥିଲେ, କାହିଁକିନା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବା ପରେ ଇଏ ନିଶ୍ଚିତ ଭାବରେ ଏକ ଓଡ଼ିଶା ପାଇଁ ମଧ୍ୟ ବେଶ ଗର୍ବର କଥା ରହିଥିଲା। ତାଙ୍କୁ ବିଜେଡିର ସମର୍ଥନ ମିଳୁଥିବା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି। ବିଜେଡି ପକ୍ଷରୁ ସମର୍ଥନ କରାଯିବ ଦ୍ରୌପଦୀ ମୁର୍ମୁଙ୍କୁ, ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଆଶା ମଧ୍ୟ ଅନେକ ରହୁଛି। ସମର୍ଥନ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ କୁ ବିଜେଡି ସମର୍ଥନ କରୁଛି, ଏକଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାଟିର ଝିଅଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ଅପିଲ କରାଯାଉଛି। ମାଟିର ଝିଅ ଯେହେତୁ ସେ ପ୍ରଥମ ଥର ପାଇଁ ମଧ୍ୟ ଜଣେ ଆଦିବାସୀ ନେତ୍ରୀଙ୍କୁ ପ୍ରାର୍ଥୀ କରାଯାଇଛି, ରାଷ୍ଟ୍ରପତି ପ୍ରାର୍ଥୀ, ଓଡ଼ିଶା ପାଇଁ ଏକ ଗର୍ବର କଥା, ଯେଉଁଠିକି ମୁଖ୍ୟମନ୍ତ୍ରୀ ସମର୍ଥନ ନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର ଇଏ ପହଞ୍ଚୁଛି, ବିଜେଡିର ସମର୍ଥନ ରହୁଛି ଦ୍ରୌପଦୀ ମୁର୍ମୁଙ୍କୁ, ଯିଏକି ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ସମର୍ଥନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବିଧାନସଭାର ସବୁ ସଦସ୍ୟଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ଅପିଲ କରାଯାଇଛି। ସମସ୍ତ ସଦସ୍ୟ ତାଙ୍କୁ ସମର୍ଥନ କରିବା ପାଇଁ ଅପିଲ ରହୁଛି। ମାଟିର ଝିଅଙ୍କୁ ସମର୍ଥନ କରିବା ପାଇଁ ଅପିଲ ରହୁଛି। ଦଳମତ ନିର୍ବିଶେଷରେ ଦ୍ରୌପଦୀଙ୍କୁ ସମର୍ଥନ କରିବା ପାଇଁ ଅପିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିଛନ୍ତି ଯେ ବିଜେଡିର ସମର୍ଥନ ରହିବ ଦ୍ରୌପଦୀ ମୁର୍ମୁଙ୍କୁ, ମାଟିର ଝିଅକୁ ଏ ସମର୍ଥନ ରହିବ ଏବଂ ସମସ୍ତ ସଦସ୍ୟଙ୍କର ମଧ୍ୟ ସମର୍ଥନ ଏ ସମୟରେ ଅପିଲ କରାଯାଉଛି। ବିଧାନସଭାର ସବୁ ସଦସ୍ୟଙ୍କର ସମର୍ଥନ କରିବା ପାଇଁ ଅପିଲ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଇନପୁଟ୍ ଏଡିଟର ଅଛନ୍ତି ଅଜିତ ଦାସ। ଅଜିତ, ବର୍ତ୍ତମାନ ସମୟରେ ବଡ଼ ଖବର କି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଏବଂ ବିଜେଡିର ସମର୍ଥନ ମଧ୍ୟ ରହୁଛି ଦ୍ରୌପଦୀ ମୁର୍ମୁଙ୍କୁ।
ଦେଖନ୍ତୁ, ଗୋଟେ କଥା ହେଉଛି ବିଜେଡ଼ିର କ'ଣ ଷ୍ଟାଣ୍ଡ ରହିବ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ ନେଇକରି, ତା ଉପରେ ଗୋଟେ ସମସ୍ତଙ୍କର ନଜର ଥିଲା। ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କରି ସୂଚନା ଦେଲେ ଯେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା ପରେ ସେ ବହୁତ ଖୁସି ହୋଇଥିଲେ ଯେ ଜଣେ ଓଡ଼ିଆ ଝିଅଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଏନ୍ଡିଏ ମନୋନୀତ କରୁଛି ବା ଏନ୍ଡିଏ ବାଛୁଛି, ତେଣୁ ସେଇଟା ଗୋଟିଏ ସଂକେତ ଦେଇସାରିଥିଲା ଯେ ନିଶ୍ଚିତ ଭାବରେ ବିଜେଡି ସମର୍ଥନ କରିବ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ ନେଇକରି। କିନ୍ତୁ ଆଉ ଗୋଟିଏ କଥା, ବଡ଼ କଥା ମୁଖ୍ୟମନ୍ତ୍ରୀ ଏ ଭିତରେ ଟ୍ୱିଟ୍ କରି ଅପିଲ କରିଛନ୍ତି, ସେଟା ହେଉଛି ଯେ ଗୋଟିଏ କଥା ତ ହେଉଛି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଆ ବା ମାଟିର ଝିଅ ବୋଲିକରି ସମ୍ବୋଧନ କରିଛନ୍ତି। ଦ୍ୱିତୀୟ କଥା ହେଉଛି ବିଧାନସଭାର ସବୁ ବିଧାୟକଙ୍କୁ ଦଳ ମତ ନିର୍ବିଶେଷରେ ଏବଂ ଦଳ ମତ ଯାହା ପାର୍ଥକ୍ୟ ଥାଉ ନା କାହିଁକି, ଦଳ ମତ ପାର୍ଥକ୍ୟ ଥାଉ ନା କାହିଁକି, ସମସ୍ତେ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏବଂ ଯେହେତୁ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଥିଲେ, ପୂର୍ବରୁ ଦୁଇ ଦୁଇ ଥର ବିଧାୟକ ମଧ୍ୟ ହୋଇଥିଲେ, ମନ୍ତ୍ରୀ ହୋଇଥିଲେ, ଏବଂ ଯେହେତୁ ସେ ଓଡ଼ିଆ ଝିଅ, ପୂର୍ବରୁ ମଧ୍ୟ ଆପଣଙ୍କର ଝାଡ଼ଖଣ୍ଡର ରାଜ୍ୟପାଳ ହୋଇସାରିଛନ୍ତି, ତେଣୁ ଏଇଟା ଗୋଟେ ଗର୍ବର କଥା ଯେ ଗଣତନ୍ତ୍ରର ସବୁଠାରୁ ବଡ଼ ପଦରେ ଜଣେ ଓଡ଼ିଆ ଝିଅ ବସିବାକୁ ଯାଉଛନ୍ତି। ତେଣୁ ଏହି ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ କି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ସେ ସମସ୍ତଙ୍କୁ ଅପିଲ କରିଛନ୍ତି। କଂଗ୍ରେସ, ଆପଣଙ୍କର ରହିଲେ ବାମ ଦଳ, ଯେଉଁମାନେ କି ବିରୋଧୀ ଦଳରେ ଅଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ। ଏବଂ ଗତକାଲି କଥାରୁ ମଧ୍ୟ ସ୍ପଷ୍ଟ ହୋଇସାରିଥିଲା, ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଥିଲେ ସଂକେତ ଦେଇସାରିଥିଲେ ଯେ ନିଶ୍ଚିତ ଭାବରେ ବିଜେଡି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରୁ ସ୍ପଷ୍ଟ ହୋଇଯାଇଛି ଯେ ବିଜେଡି ସମର୍ଥନ କରିବ ଦ୍ରୌପଦୀ ମୁର୍ମୁଙ୍କୁ।